ସରକାର କିଏ? ବିରୋଧୀ_ଦଳ_ନିଜକୁ_ସରକାର_ଭାବୁନାହାନ୍ତି_କି? ଆମ ସମସ୍ତଙ୍କର ରାଜ୍ୟର ଯେତେବେଳେ ଆଇନ ଶୃଙ୍ଖଳା ହେଉଛି, ଆମେ ତାକୁ ଫେସବୁକରେ ପୋଷ୍ଟ କରିକି ତାକୁ କିଭଳି ଭାବେ ହିଂସାତ୍ମକ, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ହିଂସାତ୍ମକ ଆଚରଣକୁ ଫେସବୁକରେ ପୋଷ୍ଟ କରିକି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଆମ ସମସ୍ତଙ୍କର ସରକାରରେ ଯେ ଦଳରେ ଅଛି ବା ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁମାନେ ଦ୍ୱିତୀୟ ବିରୋଧୀ ଦଳ ବା କଂଗ୍ରେସ ହେଉ, ବିଜେଡି ହେଉ, ବିଜେପି ହେଉ, ଆମେ ସମସ୍ତେ ମିଳିତ ଭାବେ ସରକାର, ଲୋକମାନେ ସରକାର। ତେଣୁ ଆମ ସମସ୍ତଙ୍କର ଯେତେବେଳେ ରାଜ୍ୟରେ କୌଣସି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରିବା, କାହାକୁ ନିନ୍ଦା ଦେଇକି, କାହାକୁ ଅପପ୍ରଚାର କରିକି, କାହାର ମାନ କ୍ଷୁଣ୍ଣ କରିକି, ମୁଁ ଭାବୁଛି ରାଜନୀତିରେ କେହି ଉଚ୍ଚ। ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ନିଜକୁ ଗୌରବାନ୍ୱିତ ଭାବୁଛନ୍ତି ବଡ଼ ନେତୃତ୍ୱ, ମୋତେ ଲାଗୁଛି ସେମାନେ ଏ ମାଟି ପାଇଁ କାମ କରୁନାହାନ୍ତି, ନିଜର ଗୌରବ ବଢ଼ାଇବା ପାଇଁ ଭାବୁଛନ୍ତି ଯେ ଆମ ପୋଷ୍ଟରେ ଅଧିକା ଲାଇକ୍ ହେଇଗଲେ ଆମେ ଶ୍ରେଷ୍ଠ ନେତୃତ୍ୱ। ଯେଉଁମାନେ ମାଟି ପାଇଁ ଏ ଜାତିର ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଦେଖନ୍ତୁ, ସେତେବେଳେ ଫେସବୁକ୍ ନଥିଲା କେହି ଲାଇକ୍ କରିବାକୁ, ଯିଏ କାମ କରେ ଏବଂ ଯେଉଁଠି ଯେଉଁଠି ଘଟଣା ଘଟୁଛି ସେ ଘଟଣାକୁ ଯୁବ ସମାଜ ଦେଖିବା ଉଚିତ କି ନାହିଁ ସେ କଥା ମଧ୍ୟ ଚିନ୍ତା କରିବା। ଏଭଳି ପରିସ୍ଥିତି କି ଆମେ ସାଧାରଣ ଲୋକଙ୍କୁ ଆପଣ ଅନୁରୋଧ କରନ୍ତୁ, କିନ୍ତୁ ଏଭଳି ଘଟଣାକୁ ଫେସବୁକରେ ଦେଖେଇକି ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ନାହିଁ।
ବିଜେଡି କହୁଛି ରାଜନୈତିକ ହସ୍ତକ୍ଷେପ ରହୁଛି ସରକାରୀ ଦଳର ମାତ୍ରାଧିକ, ସେଥିପାଇଁ ପୋଲିସ ଉପରେ ଚାପ ରହୁଛି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି
ମୁଁ ଭାବୁନି ସେମିତି କିଛି ରାଜନୈତିକ କାରଣ। ଆପଣମାନେ ଜାଣିଛନ୍ତି ମୋହନ ମାଝୀ ଆଜିର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଲୋକ ହେଇଥାଇପାରନ୍ତି। କୌଣସି ଆପଣ ତ 2 ବର୍ଷ ଭିତରେ ଦେଖିଛନ୍ତି, କୌଣସି ଦଳର କାର୍ଯ୍ୟକର୍ତ୍ତା ମଧ୍ୟ କୌଣସି ଭୁଲ କଲେ ଆପଣମାନେ ଦେଖିଛନ୍ତି ମଧ୍ୟ ଜେଲକୁ ଯିବାର, ଆରେଷ୍ଟ ହେବାର। ତେଣୁ ମୋତେ ଲାଗୁନି ସେମିତି।